କ'ଣ ଭାବୁଛୁ?
କ'ଣ ହେଲା ଆପା?
ରାଧିକା, ଇଏ ସେଇ। ନାଇଁ ନାଇଁ, ତୁ ସେ ଫୋନ।
ଅପା, ଫୋନ୍ ଦିଅ।
ଆରେ ସେଇ ରାଧିକା।
ଫୋନ୍ ଦିଅ। ହ୍ୟାଲୋ।
ମୁଁ ତତେ କହିଥିଲି ନା ଫୋନ୍ କରିବୁ ବୋଲି।
କ'ଣ ପାଇଁ ତୁ ଫୋନ୍ କରିବୁ? ତୋ ଦରକାର କ'ଣ?
ତୋର ପୁଣି କ'ଣ ହେଲା? ତୁ ଏମିତି ଇଚ୍ଛା ନଥିଲା ଭଳିଆ କ'ଣ ଖାଉଛୁ?
ନାଇଁ ଅପା, ଖାଇବାକୁ ମନ ହଉନି। ଆକ୍ଚୁଆଲି ଦ୍ୱିପହରେ ଟିକେ ଡେରିରେ ଖାଇଥିଲି ତ।
ରାଧିକା, ତତେ ମୁଁ ଏତିକି ତ ବୁଝିଛି ନା, କେତେବେଳେ ତୁ ସତ କହୁ ଆଉ କେତେବେଳେ ମିଛ କହୁ। କ'ଣ ଭାବୁଛୁ?
କ'ଣ ହେଲା ଆପା? ତମେ ଏମିତି ଘାବରେଇ ଗଲା ଭଳିଆ କ'ଣ ପାଇଁ ଦେଖାଯାଉଛ?
ରାଧିକା, ଇଏ ସେଇ।
ଅପା, ଫୋନ୍ ଉଠାଅ।
ନା ନା, ମୁଁ ଠିକ୍ ଜାଣିଛି, ଇଏ ସେଇ ନମ୍ବର।
ଠିକ୍ ଅଛି, ତମେ ଯଦି ଫୋନ୍ ନ ଉଠେଇବ ନା, ତାହେଲେ ମୁଁ ଉଠଉଛି।
ନାଇଁ ନାଇଁ, ତୁ ସେ ଫୋନ୍ ଆରେ ନାଇଁ, ତାକୁ ସେ ଫୋନ୍ ଉଠା ନା ସେ।
ଅପା, ମତେ ଅପା, ଫୋନ୍ ଦିଅ।
ଆରେ ସେଇ ସ୍ତ୍ରୀ ଲୋକ, ଫୋନ୍ ଉଠା ନା, ସେ କ'ଣ ନାଇଁ କ'ଣ କହିବ।
ଫୋନ୍ ଦିଅ।
ରାଧିକା।
ହ୍ୟାଲୋ।
ମୁଁ ତତେ କହିଥିଲି ନା ଫୋନ୍ କରିବୁ ବୋଲି।
କ'ଣ ପାଇଁ ତୁ ଫୋନ୍ କରିବୁ? ତୋ ଦରକାର କ'ଣ? କ'ଣ ତତେ ଲାଗୁଛି ଯେ ତୁ ଆମକୁ ଏମିତି ଡରେଇବୁ, ଆମେ ଡରିଯିବୁ? ହଁ, ଶୁଣ, ଏଇ ଫମ୍ପା ଧମକ ତୁ ଆଉ କାହାକୁ ଦେବୁ, ବୁଝିଲୁ ତ? ଆଉ କ'ଣ ତୁ କହୁଥିଲୁ ଯେ ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କୁ ତୁ ସବୁ କହିଦେବୁ? ହଁ, ତାହେଲେ ଗୋଟେ କାମ କର, ଏଇ କଲ୍କୁ କାଟ ଆଉ ତାଙ୍କୁ ଫୋନ୍ କର, ସବୁ କହିଦେ। କିନ୍ତୁ ଗୋଟେ କଥା ମନେ ରଖିଥା, ଆମର କାହାକୁ ବି ଡର ନାହିଁ। ଯଦି ଅପାଙ୍କ ଝିଅକୁ କେହି ଆଖି ବି ଉଠେଇକି ଦେଖିବ ନା, ତାହେଲେ ସାଇରାମଙ୍କ ରାଣ ଖାଉଛି, ତା ଜୀବନ ନେବା ପାଇଁ ମୁଁ ଗୋଟେ ଇଞ୍ଚ ବି ପଛକୁ ଯିବିନି। ତୁ ଯିଏ ବି ହେଇଥା ନା କାହିଁକି, ହେଲେ ମୋର ଏ ଶେଷ କଥାକୁ ଭଲ କି ମନେ ରଖିଥା। ଅପାଙ୍କ ଝିଅକୁ ଆଖି ଉଠେଇକି ଦେଖିବା ପାଇଁ ସାହସ ବି କରିବୁନି, ବୁଝିଲୁ?
ହେଁ, ଏ ରାଧିକା ଏମିତି ଗର୍ଜନ ତର୍ଜନ କରି କଥା ହଉଥିଲା। ତାର କଥାବାର୍ତ୍ତାରୁ ତ ଯାହା ଲାଗୁଥିଲା, ଲୋପାମୁଦ୍ରା ଆଉ ରାଧିକା ଏ ଦି ଜଣ ତ ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କୁ ଖାତିର କରୁନାହାନ୍ତି। ଏବେ ତାହେଲେ ମୁଁ କ'ଣ କରିବି? ମୁଁ ଏବେ କ'ଣ କରିବି? ଏମାନଙ୍କୁ କାବୁ କରିବା ପାଇଁ ମୋତେ ତ କିଛି ଗୋଟେ ବାଟ ବାହାର କରିବାକୁ ପଡ଼ିବ।